ଏଇ କ'ଣ ମାରିଛନ୍ତି? ହେଇ ଏଇଗୁଡ଼ା ହେଇ କଟି ଏଇଟା ଇଏ ହେଇଯାଇଛି, ହେଇ ଗୋଡ଼ ଫାଟି ଯାଇଛି, ଛାତିଟା ବାଡ଼େଇକି ପଥର ଭଳିଆ ଏଇଟା ହେଇଛି।
ପୋଲିସ କି?
କାହିଁ କାନ୍ଦୁଛୁ? ଯେମିତି ଘଟଣା ହେଇଛି ବୋଲି କାନ୍ଦୁଛି। କାହିଁ ସବୁ କାନ୍ଦନ୍ତି?
ତାଙ୍କୁ କଣ ଦୁଃଖଟା ଜଣାଯିବ କି? ଦୁଃଖଟା ଜଣାଯିବନି ତାଙ୍କୁ, ହେଲା, ସେ ଜାଣିପାରିବେନି।
କାହିଁକି ଆସିବେ? ଆଉ ଜମା ମୋ ଛୋଟ ଛୁଆ ଛୋଟ, ମୁଁ ବଞ୍ଚିବିନି। ମୁଁ ଏଇ ଥାନା ଆଗରେ ଆଜି ମରିବି, ଆଜି ଏଇ ଥାନା ଆଗରେ।
ହଜବେଣ୍ଡକୁ ଫୋନ କଲ।
ସବୁବେଳେ କାହିଁକି ଥରେ ଆଇଛନ୍ତି ଯେମିତି ବାଡ଼େଇକି, ସେଥରକ ବାଡ଼େଇ ବାଡ଼େଇ ପେଟ ବାଡ଼େଇ ବିଲ୍ଡିଂ ହଉଛି ଆଜି ଯାକେ। ମୋ ଦେଢ଼ଶୁର ଘୋଷାଇକି ମୋ ଚିଠି ଯାବି ସବୁ କୁହ। କାହିଁ ଥାନାକୁ ଆସିବେ? ଥାନା ବାଲା କିଏ କିଛି ବି କରିପାରିବେନି। ଯଦି କିଛି କରିପାରିବେନି, ମନା କରିଦେବେ। ହେଇ କ'ଣ ମାରିଛନ୍ତି? ହେଇ ଏଇଗୁଡ଼ା ହେଇ କଟି ଏଇଟା ଇଏ ହେଇଯାଇଛି, ହେଇ ଗୋଡ଼ ଫାଟି ଯାଇଛି, ଛାତିଟା ବାଡ଼େଇକି ପଥର ଭଳିଆ ଏଇଟା ହେଇଛି।
ପୋଲିସ କି?
ଥାନା ସମ୍ମୁଖରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଟାଙ୍ଗୀ ଥାନା ପରିସରରେ ଜଣେ ମହିଳା କିରୋସିନି ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ମୁତାବକ କୋଟସାହି ପଞ୍ଚାୟତ ବନ୍ଦାଳ ଗ୍ରାମର ଅନିଲ ମହାନ୍ତିଙ୍କ ସ୍ତ୍ରୀ ପ୍ରତିମା ମହାନ୍ତି ବାଡ଼ିରେ କାଠ ହାଣୁଥିବା ସମୟରେ ପ୍ରତିମାଙ୍କ ଶ୍ୱଶୁର ବିଚିତ୍ର ଚନ୍ଦ୍ର ମହାନ୍ତି, ବଡ଼ ଶ୍ୱଶୁର ଭାରତ ଚନ୍ଦ୍ର ମହାନ୍ତି ଏବଂ ଦେଢ଼ଶୁର ଅମରେନ୍ଦ୍ର ମହାନ୍ତି କାଠ କାହିଁ ଆଣୁଛୁ ବୋଲି କହି କାଠ ଫାଳିଆରେ ମାଡ଼ ମାରି ଲହୁ ଲୁହାଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ତମ ନାଁ କ'ଣ କହିଲ? ତମ ନାଁ କ'ଣ କହିଲ?
ପ୍ରତିମା ମହାନ୍ତି।
ଘର କୋଉଠି?
ବନ୍ଦାଳ।
କ'ଣ ହେଇଛି ଘଟଣା? ତମେ କାହିଁ ଥାନାକୁ ଯାଇଥିଲ? କ'ଣ ଅସୁବିଧା ହେଇଛି?
ବାଇରେ କାଠ ଆଣୁଥିଲି, ମୁଁ ଶ୍ୱଶୁର, ବଡ଼ ଶ୍ୱଶୁର, ଦେଢ଼ଶୁର ମାଇଲେ।
କ'ଣ ପାଇଁ ମାଇଲେ?
ଏଇ କାଠ କାହିଁ ଭାଙ୍ଗୁଛୁ ବୋଲି।
କେମିତି ମାଇଲେ?
ଏଇ କାଠ ଫାଳିଆ ଧରି ଏଇ ଧରି ତୋର ଭାରି ସାହସ କହିକି ମାଇଲେ।
ମାନେ ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ ଶତ୍ରୁତା କିଛି ନାହିଁ। ଏଇ ଜେଗା ବାଡ଼ି ସକାଶେ ବଡ଼ ଶ୍ୱଶୁର ସାଙ୍ଗରେ ଇଏ ଥିଲା, ନହେଲେ କିଛି ଝଗଡ଼ା ନାହିଁ। ଆଗରୁ ଥରେ ନଣନ୍ଦ ନଣଦେଇକି ଡାକିକି ଏଇ ଶାଶୁ ଶ୍ୱଶୁର ମାରିଥିଲେ। ଏଇ ଥାନା ଯାଇ କଥା ଯାଇଥିଲା, ଡିସାଇଡ଼୍ ହେଇକି ଆଇଲା। ସେଠୁ ଯାହା ଭୁଲ ଭାଲ ହେଲା ସେ ସେଠି ସଇଲା। ସେଠୁ ଆସିକି ସେମିତି ଚଳୁଥିଲୁ, କିଛି ନାହିଁ। ଏବେ ହେଇ ଏଇନା ପୁଣି ସେମିତି ନାଗିଛନ୍ତି ବାଡ଼ା ବାଡ଼ି, ଏମିତି ବାଡ଼ା ମାରି ଦେଇଥାନ୍ତେ ସେଦିନ।
କେମିତି, କୋଉଠି କୋଉଠି ସବୁ ମାରିଛନ୍ତି?
ହେଇ
କ'ଣ?
ଅନୁସୂୟା ମହାନ୍ତି।
ଘର କୋଉଠି ଆପଣଙ୍କର?
ବନ୍ଦାଳ।
ଜଣେ ଯେଉଁ ମହିଳା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ତାଙ୍କ ଶ୍ୱଶୁର ଦେଢ଼ଶୁର ସେଇଟା ସବୁ ବାଡ଼ାବାଡ଼ି କରିଛନ୍ତି, ଆପଣ ତାଙ୍କ ଘର ପାଖ ନା କ'ଣ?
ଆଜ୍ଞା, ଘର ପାଖ।
କ'ଣ ହେଇଛି ଆପଣ ଦେଖିଛନ୍ତି?
ହଁ, ଦେଖିଛୁ। ତାକୁ ବହୁତ ଜୋରେ ପିଟିଛନ୍ତି। ଆଉ ଆମେ ବି ଗଲୁନୁ, ମାନେ ଗଲେ ବି ସେମାନେ ଆମକୁ ବି ଇଏ କରିବେ, ସେଥିପାଇଁ ଆମେ ଗଲୁନୁ ତାଙ୍କ ଗେଟ୍ ଖୋଲି। ଆମେ ଯାହା ଏଇଠି ଠିଆ ହେଇକି ଦେଖିଛୁ।
ଚିତ୍କାର ଶୁଭୁଥିଲା?
ଜୋରେ ଚିତ୍କାର କରୁଥିଲା, ମରିଗଲି ମରିଗଲି, ମାନେ ବଞ୍ଚାଅ ଏମିତି କହୁଥିଲା। ଜୋର ଚିତ୍କାର କରୁଥିଲା। ସେ ବି ପିଟୁଥିଲେ ଜୋରେ।
ତେବେ ଏନେଇ ପ୍ରତିମା ଟାଙ୍ଗୀ ଥାନାରେ ଗତ 28 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପୁନର୍ବାର ସେମାନେ ପ୍ରତିମାକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପୁଣି ଥରେ ପ୍ରତିମା ଥାନାର ଦ୍ୱାରସ୍ଥ ହେବାରୁ ଥାନା କର୍ମଚାରୀ ଅଭିଯୋଗ ଶୁଣିବା ପରିବର୍ତ୍ତେ ଚାଲିଯିବାକୁ କହିଥିଲେ। ତେବେ ନ୍ୟାୟ ନ ପାଇ ଥାନାରୁ ନିରାଶ ହେବାରୁ ଥାନା ସମ୍ମୁଖରେ କିରୋସିନି ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଠାରେ ଉପସ୍ଥିତ ଥିବା କର୍ମକର୍ତ୍ତାମାନେ ପ୍ରତିମାକୁ ଉଦ୍ଧାର କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
ମ୍ୟାଡ଼ାମ, ଟିକେ ଆପଣ ପରିଚୟଟା ଦେବେ?
ମୋ ନାଁ ବର୍ଣ୍ଣସା ପରିଡ଼ା, ଟାଙ୍ଗୀ ଚୌଦ୍ୱାର ବ୍ଲକ ଫେଡେରେସନର ମେମ୍ବର ଅଛି। ତ ବନ୍ଦାଳ ଗାଁର ଗୋଟେ କେସ୍ ଆସିକି ଆମ ପାଖରେ ଫେଡେରେସନରେ ଲିଖିତ ଅଭିଯୋଗ ଗୋଟେ ପହଞ୍ଚିଲା। ଆମେ ଆସିଛୁ ଆଜି ତାଙ୍କ ଘରକୁ ତଦନ୍ତ କରିବା ପାଇଁ। ସେ ତଦନ୍ତ କଲା ପରେ ଆମେ ଭାବୁଛୁ ସେ ଯେଉଁ କାଲି ନେଇକିରି ଗତକାଲି ଥାନାରେ ଦେଇଛନ୍ତି ନେଇକି ଏଫଆଇଆର୍, ସେ ଏଫଆଇଆର୍ଟା ଆମେ ଦେଖି ସାରିଲା ପରେ ତା ଦେହରେ ପୋଲିସ ଯେଉଁ ଦଫା ଲଗେଇଛନ୍ତି, ଗୋଟେ କୋହଳ ଦଫା ଲଗେଇଛନ୍ତି। କିନ୍ତୁ ପୀଡ଼ିତାକୁ ଦେଖି ସାରିଲା ପରେ ତା ଦେହରେ ଯେଉଁ କ୍ଷତ ଚିହ୍ନ ଅଛି, ସେ କ୍ଷତ ଚିହ୍ନକୁ ଦେଖି ସାରିଲା ପରେ କୌଣସି ନାରୀ ବି ୟାକୁ ସହ୍ୟ କରିପାରିବେ ନାହିଁ। ତ ଆମେ ଆଜି ଆସିଛୁ ତାଙ୍କ ଘରେ, ତାଙ୍କ ଯେଉଁମାନେ ମାଡ଼ ମାରିଛନ୍ତି, ତାଙ୍କ ଦେଢ଼ଶୁର, ଶ୍ୱଶୁର, ଶାଶୁ ଯେଉଁମାନେ ମାରିଛନ୍ତି, ତାଙ୍କୁ ପଚରା ଉଚରା କରିକି ତଦନ୍ତ କରିବୁ। ତଦନ୍ତ ପରେ ଯଦି ଦେଖିଲୁ ସତ୍ୟତାଟା କ'ଣ ବାହାରକୁ ଆଣିବୁ, ଆଉ ଯଦି ଦେଖିବୁ ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଯାହା ବି ଦରକାର ପଡ଼ିବ ଆମେ ଲଢ଼େଇ କରିକି ତାଙ୍କୁ ନ୍ୟାୟ ଦେବୁ।
ଆପଣ ପରିଚୟଟା ଦେବେ?
ମୁଁ ଅନୁରାଧା ନାୟକ, ଟାଙ୍ଗୀ ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜି ଏଇ ବନ୍ଦାଳ ଗାଁକୁ, ଏଇ ଯେଉଁ ମହିଳାଙ୍କ ପାଖକୁ କ'ଣ ପାଇଁ ତାଙ୍କ ଘରକୁ ଆସିଛନ୍ତି ଆପଣ?
ସେ ନାଁଟା କହିଲେ ପ୍ରତିମା ମହାନ୍ତି, ଯିଏ ଆମ ବନ୍ଦାଳ ଗ୍ରାମର, ତ ସିଏ ଅଭିଯୋଗ କଲେ ଆମ ଫେଡେରେସନରେ ଆସିକି ଯେ ତାକୁ ତା ଶାଶୁଘର ଲୋକ ବହୁତ ମାରିଛନ୍ତି, ମାରିକିରି ବହୁତ ମାନେ ଇଞ୍ଜର୍ଡ କରିଦେଇଛନ୍ତି। ତ ସେ ଥାନାରେ ଲିଖିତ ଆକାରରେ ଦେଇଥିଲା, ଥାନାରେ ଏଫଆଇଆର୍ କରିଥିଲା। ତ ଥାନାବାଲା ଯେଉଁ ଦଫା ଲଗେଇବା କଥା, ତ ସେଇ ଦଫା ତାକୁ ଲଗେଇ ନାହାନ୍ତି, ଦୋଷୀକି ସେଇ ଦଫା ଲଗେଇ ନାହାନ୍ତି। ତେଣୁ ସିଏ ନ୍ୟାୟ ଚାହୁଁଛି। ନ୍ୟାୟ ଚାହିଁବାରୁ ତେଣୁ ସେଠି ଥାନାରୁ ନ୍ୟାୟ ନ ମିଳିବାରୁ ତ ସେ ଆମ ମହାସଂଘକୁ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଦେଇଛି। ତ ସେଥିପାଇଁ ଆମେ ସମସ୍ତେ ବାହାରିଛୁ ତାକୁ ନ୍ୟାୟ ଦେବାକୁ। ଯଦି ଥାନାରେ ନ୍ୟାୟ ନ ମିଳିଲା, ତ ଆମେ ତା ଉପର ଅଫିସରଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଦେଖା କରିବୁ। ତ ତାକୁ ନ୍ୟାୟ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତ ଯାହା ଦରକାର ବି ଆମେ ସବୁ ପ୍ରକାର ସହଯୋଗ କରିବୁ।
ତେବେ ଟାଙ୍ଗୀ ଥାନା ଅଧିକାରୀ ପ୍ରତିମାଙ୍କ ଦୁଇ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗୋଟେ ପଟେ ସରକାର ପୋଲିସ ଜନସାଧାରଣମାନଙ୍କୁ ବନ୍ଧୁତା ସ୍ଥାପନ କରିବା ନିର୍ଦ୍ଦେଶ ଦେଇଥିବା ବେଳେ ଟାଙ୍ଗୀ ଥାନା ପରିସରରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।